ନମସ୍କାର, ମୁଇଁ ଚନ୍ଦନ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଶୀତଳ ଷଷ୍ଠୀ ଲାଗି ବରଯାତ୍ରୀ ଆରମ୍ଭ ହେଇଛେ। ପତରପିଣ୍ଡି ଓ କନ୍ୟା ଖୋଜା ସମାପନ ହୋଇସାରିଥିବା ବେଳେ ଆଜି ଦେବଦେବ ମହାଦେବଙ୍କର ବରଯାତ୍ରୀ ଶୋଭାଯାତ୍ରା ଆରମ୍ଭ ହେଇଛେ। ପ୍ରଥମେ ଶିବ ପାର୍ବତୀଙ୍କର ମାମୁଁଘର ଲୋକେ ମଉଲା ଭାର ଆଣିଥିଲେ। ରାତ୍ରି 11:30 ଘଟିକାରେ ବର ପକ୍ଷରୁ ବାବା ସ୍ୱପ୍ନେଶ୍ୱର ଶିବପୀଠରେ ବରଯାତ୍ରୀ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହି ଅବସରରେ ଘେଁସ ଅଞ୍ଚଳ ଉତ୍ସବମୁଖର ହୋଇଉଠିছে। ବାଜା, ଡିଜେ ସାଙ୍ଗକେ ଦୁଲଦୁଲି, ଆଦିବାସୀ ନାଚ, ତା ସାଙ୍ଗକେ ବାଇ ନାଚ ଶ୍ରଦ୍ଧାଳୁଙ୍କୁ ବେଶ ଆକର୍ଷିତ କରିଥିଲା। ସୁସଜ୍ଜିତ ଲାଇଟ୍ ଆଲୁଅରେ ଘେଁସ ଅଞ୍ଚଳ ସାରା ଝଲସି ଉଠିছে। ବରଯାତ୍ରୀ ଶୋଭାଯାତ୍ରାରେ ଘଣ୍ଟ ବାଦ୍ୟ, ଦୁଲଦୁଲି, ଆଦିବାସୀ ନୃତ୍ୟ, କଳଙ୍କି ନାଚ, ପ୍ରଭା ନାଚ, ଦେବତା ନାଚ ଆଦି ବାଦ୍ୟ ସାହାଯ୍ୟରେ ଦେବୀ ପାର୍ବତୀଙ୍କର ଘର ନୀଳାଦ୍ରି ବିହାରରେ ପହଞ୍ଚିଥିଲେ। କନ୍ୟାଘର ପକ୍ଷରୁ ମହାଦେବଙ୍କୁ ସ୍ୱାଗତ କରି ବିବାହ ମଣ୍ଡପକେ ପାଛୋଟି ନେଇଥିଲେ। ସେଠାରେ କନ୍ୟାଘର ପକ୍ଷରୁ ବରଯାତ୍ରୀ ଶୋଭାଯାତ୍ରାରେ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନକେ ଭୋଜି ଖାଇବାର ଲାଗି ଦେଇଥିଲେ। ବିଶେଷ କରି ଦୂର ଦୂରାନ୍ତରୁ କିନ୍ନରମାନେ ଶୀତଳଷଷ୍ଠୀ ଯାତ୍ରାରେ ଯୋଗଦେଇ ନାଚ ଗୀତ ପ୍ରଦର୍ଶନ କରିଥିଲେ। ସନ୍ଧ୍ୟା ସମୟରେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ଶିବ ପାର୍ବତୀକେ ଦର୍ଶନ କରି ମହାପୁଣ୍ୟ ଅର୍ଜନ କରିଛନ୍। ସନ୍ଧ୍ୟା ସମୟରେ ମୀନା ବଜାର ଶ୍ରଦ୍ଧାଳୁଙ୍କୁ ବିମୋହିତ କରୁଛେ। Bureau report, Koshal TV.
ମୁଇଁ ଅଶୋକ କୁମାର ପୂଜାହାରୀ, ଘେଁସର ଜଣେ। ବାସ୍ତବରେ ଘେଁସ ଯେନ୍ ଗଲା 25 ବରଷ ଧରିକିରି ଯେନ୍ ଶୀତଳ ଷଷ୍ଠୀ ହଉଛେ, ଏଇଟା ପହଲା ମୂଲ ହେଇଥିଲା 1997 ମସିହାରେ। ଆଉ ଇନେ ଯେନ୍ ବୋଲ ବମ୍ ଯେନ୍ ପିଲାମାନେ ଅଛନ୍, ଯେନ୍ମାନେ କି ପ୍ରତିବର୍ଷ ନରସିଂହନାଥରୁ ପାଣି ବୁଡ଼େଇକିରି କାଉଡ଼ିଆ ମାନେ ଯେନ୍ ଶ୍ରାବଣ ମାସେ ଆଏସନ୍, ସେମାନଙ୍କର ମୁଡ଼କେ ପହଲା ଢୁକଲା ଯେ ଶିବ ବିବାହ ଶୀତଳ ଷଷ୍ଠୀଟା ଘେଁସରେ ଆରମ୍ଭ କର୍ମା ବୋଲିକିରି। ସେତେବେଳେ ଇହାଦେ ଦିବଙ୍ଗତ ହେଇଗଲେନ ଜଗଦୀଶ ପ୍ରସାଦ ଅଗ୍ରୱାଲ ଆଉ ଅନ୍ୟାନ୍ୟ ପିଲାମାନେ। ଜଗଦୀଶ ପ୍ରସାଦ ଅଗ୍ରୱାଲ ମୁଖ୍ୟତଃ ବେଶୀ ତାଙ୍କର ଆଗ୍ରହ ସେ ପ୍ରକାଶ କରିଥିଲେ। ଆଉ ପିଲାମାନେ ସମ୍ବଲପୁର ଯାଇଛନ୍, ବରପାଲି ଯାଇଛନ୍, ବିଭିନ୍ନ ଜାଗା ଯାଇକିରି ପଚରା ବୁଝା କରିକିରି ତାର ନୀତି ନିୟମ ପଣ୍ଡିତମାନଙ୍କର ସାଙ୍ଗେ କନସଲ୍ଟ କରିକିରି 1997 ମସିହାରେ ସେମାନେ ଏଇଟାକେ ଆରମ୍ଭ କଲେ। ଆଉ ଧୀରେ ଧୀରେ ଯେନ୍ କନ୍ୟା ପିତା ହେବାର୍ ଲାଗି, ବର ପିତା ହେବାର୍ ଲାଗି ଲୋକଙ୍କର ଯେନ୍ ଆଗ୍ରହ ହେଲା, ଆଉ ଗୋଟେ ଅଲୌକିକ କଥା ଯେ ଯେନ୍ମାନେ ରହିଲେ କନ୍ୟା ପିତା ହେଇକିରି, ଯେନ୍ ମାନସିକ ମାନେ ତାଙ୍କର ମନ ଭିତରେ ରହୁଥିଲା ବର ପିତା ହେଇକିରି, ତାର ପରିଣତି ମାନେ ବି ଜଷ୍ଟ ବର୍ଷେ ବର୍ଷେ ପରେ ସେମାନେ ପାଇଛନ୍। ଧରିଦିଅନ୍, କାହାର କନ୍ୟା ପିତା ହେଇକିରି କନ୍ୟା ସନ୍ତାନଟାକର ଇଚ୍ଛାଟେ ଥିଲା ନବ ଦମ୍ପତିମାନଙ୍କର, କାହାର ବରପିତା ହେଇକିରି ପୁତ୍ର ସନ୍ତାନଟାକର ଇଚ୍ଛା ଥିଲା। ଏନ୍ତା ପ୍ରକାରର ବିଭିନ୍ନ ପ୍ରକାର ସେମାନେ ସୁଫଳ ଗୁଡ଼ାକ ପାଇଛନ୍। ଆଉ ସେଟା ହିଁ ବେଶୀ ବେଶୀ ଲୋକଙ୍କ ମୁଖରେ ପ୍ରଚାରିତ ହେଇକିରି ଏଇ ଯାତ୍ରା ଆଜି ଗୋଟେ ବିରାଟ ରୂପ ଧାରଣ କରିଛେ। ଏଇ ବର୍ଷ ସୌଭାଗ୍ୟକ୍ରମେ ଘେଁସ ଜମିଦାର ଆମ ରଣଜିତ ସିଂ ବରିହା ତାଙ୍କର ସପତ୍ନୀକ ବରପିତା ଭାବରେ ଏ ବର୍ଷ ନେଇଛନ୍। ଆଉ ଏଇଟା ଏଇ ଯାତ୍ରାର ରୋନକକେ ଆଉ ଟିକେ ଆକର୍ଷଣକେ ବଢ଼େଇ ଦେଇଛେ। ଆଉ ସୋହେଲାର ବାସିନ୍ଦା କନ୍ୟା ପିତା ଭାବରେ ସେ ଭଞ୍ଜ ଦମ୍ପତି, ଚନ୍ଦ୍ରମଣି ଭଞ୍ଜ, ତାଙ୍କ ସେ ଦମ୍ପତି ଏଥର ହେଇଛନ୍। ଆଉ ଦୂର ଦୂରାନ୍ତରୁ ବିଭିନ୍ନ ପ୍ରକାର ଲୋକ, ଆପଣଙ୍କର ସମାଜସେବୀ, ରାଜନୀତିକ କର୍ମୀ, ପ୍ରଶାସନିକ ଅଧିକାରୀମାନେ, ବିଭିନ୍ନ ପ୍ରକାର ସାଧାରଣ ଲୋକମାନେ, ଚାଷୀମାନେ ବହୁତ ଦୂର ଦୂରରୁ, ଛତିଶଗଡ଼ରୁ, ବଲାଙ୍ଗୀରରୁ, ସମ୍ବଲପୁରରୁ, ପଡ଼ିଆ ବାହାରରୁ, ବିଭିନ୍ନ ଜାଗାରୁ, ଜମନକିରାରୁ ବିଭିନ୍ନ ସମୟରେ ଆସିକିରି ବରପିତା କନ୍ୟା ପିତା ହେବାର ସୌଭାଗ୍ୟ ଲାଭ କରିଛନ୍। ଏଇ ବର୍ଷ କାଣା ହେଲା, 2 ବର୍ଷର କରୋନାର ଯେନ୍ ପ୍ରତିବନ୍ଧ ଥିଲା, ଯାତ୍ରା ଗୁଡ଼ାକ ଲୋକଙ୍କର, ଆମର ମଣିଷମାନଙ୍କର ଭିତରେ ଗୋଟେ ସ୍ୱାଭାବିକ ପ୍ରବୃତ୍ତି ଥିସି, କର୍ମକ୍ଳାନ୍ତ ହେଇ ସାରିଲା ପରେ, ବିଭିନ୍ନ କାମ ଧାମରେ ବ୍ୟସ୍ତ ରହିଲା ପରେ ଟିକେ ଯାତ୍ରା କରିକିରି ମନୋରଞ୍ଜନ କରସନ୍, ମନକେ ଉଲ୍ଲାସ କରସନ୍। ତ ଏଇ ବର୍ଷ ଆପଣ ଦେଖୁଥିବେ ସବୁ ପ୍ରକାର ଯାତ୍ରାରେ ବହୁତ ଭିଡ଼ ହଉଛେ ଏବଂ ପାଗ ଏଇଥର ଯେହେତୁ ଭଲ ରଖିଛେ, ଏହା ଶୀତଳ ଷଷ୍ଠୀ ଯାତ୍ରାରେ ବି ଆଶାନୁରୂପ ଭିଡ଼, ମାନେ ଆଶାରୁ ଅଧିକ ଭିଡ଼ ଏଥର ପରିଲକ୍ଷିତ ହେଇଛେ। ଲୋକଙ୍କର ମନୋରଞ୍ଜନ ଲାଗି, ଛୁଆମାନଙ୍କର ମନୋରଞ୍ଜନ ଲାଗି ବହୁତ ପ୍ରକାର ଜିନିଷ ହେଇଛେ। ଏଇଟା ହଉଛି ଘେଁସ ଶୀତଳ ଷଷ୍ଠୀ ଯାତ୍ରାର ବିଶେଷ।
ମୋ ନାଁ ଗୋକୁଳାନନ୍ଦ ମହାପାତ୍ର, ଘେଁସ ଶିବ ମନ୍ଦିରର ପୂଜକ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବଶଙ୍କରಂ। ଓମ୍ ନମଃ ଶିବାୟ। ଆଜି ଆମର ଶୀତଳ ଷଷ୍ଠୀର ପିନ୍ଧାନି କାର୍ଯ୍ୟକ୍ରମ ଥିଲା। ଆଉ କୈଳାସ ନଗରରେ ବର ପିତା ରଞ୍ଜିତ ସିଂ ବରିହା, ତାଙ୍କର ଧର୍ମପତ୍ନୀ ରାଜକୁମାରୀ ସିଂ ବରିହା ଉଭୟ ଆଉ ତାଙ୍କର ସମସ୍ତ ପରିବାର ବର୍ଗ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରିକିରି, ଇଷ୍ଟମିତ୍ର ସମସ୍ତଙ୍କୁ ଧରିକିରି ସେ ଆଜ ହିମାଦ୍ରୀ ନଗରକେ ଆସିକିରି ପିନ୍ଧାନି କାର୍ଯ୍ୟକ୍ରମ କରାଗଲା। ଆଉ ଆମର କନ୍ୟା ପକ୍ଷ ଭଞ୍ଜ ପରିବାରର ସମସ୍ତେ ବହୁତ ସୁନ୍ଦର ଭାବରେ ଆମକୁ ସ୍ୱାଗତ କଲେ ଆଉ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ଆମର ପିନ୍ଧାନି କାର୍ଯ୍ୟକ୍ରମଟା ଆଗକେ ବଢ଼ଲା, ବଢ଼ିଆ ହିସାବରେ ଚାଲିଲା। ଆଉ ଆଜି ମୀନା ବଜାରରେ ବି ଦର୍ଶକମାନେ ଅଛନ୍, ବହୁତ ଚାଲିଛେ। ଆମର ନାଟକ କାର୍ଯ୍ୟକ୍ରମ ଚାଲିଛେ ବି, ଡଣ୍ କାର୍ଯ୍ୟକ୍ରମ ବି ଚାଲିଛେ, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ଚାଲିଛେ।
ମୋର୍ ନାଁ ଚନ୍ଦ୍ରମଣି ଭଞ୍ଜ, ଶ୍ରଦ୍ଧା ନାମ ମୁନୁ। ମୁଇଁ ସୋହେଲାର ବାସିନ୍ଦା ହେ। ଆଉ ଘେଁସ କମିଟିକେ ପହଲା ବହୁତ ଧନ୍ୟବାଦ। ସେମାନେ ଆମକୁ କନ୍ୟା ପିତାମାତା ହେବାର୍ ଲାଗି ଆଗ୍ରହ କଲେ ଆଉ ଆମେ ବି ସିଲଭର ଜୁବଲି ଯେନ୍ଟା 25 ବରଷ ପୂର୍ତ୍ତି ମାନୁଛେ ଘେଁସ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ, ସେଥି ଅଂଶ ବିଶେଷ ହେଇପାରିଲୁ। ତାର ନୁ ବଡ଼ କଥା, ମା ଗୌରୀକେ ଆମର ନିଜର କନ୍ୟା ସନ୍ତାନ ଭାବେ ପାଇକରି ଆମେ ବହୁତ ବହୁତ ଆନନ୍ଦିତ ଆଉ ବହୁତ ପୁଣ୍ୟ ଅର୍ଜନ କରିଛୁ ବୋଲିକରି ମନେ ଭାବୁଛୁ।
କାଣା ମୁଣ୍ଡା ମାନସିକ କାଣା ରଖିଥିଲେ କି ଏନ୍ତା?
ହେ, ସ୍ୱପ୍ନେଶ୍ୱର ପୀଠ ଯେନ୍ ଅଛି ଆମ ଶିବ ମନ୍ଦିର, ସେନ ମାନସିକ ରଖିଲେ ସେଟା ସତ୍ ହେସି ବୋଲିକରି ଆମେ ବହୁତ ଦିନ ଜାନିଛୁ। ତ ଆମର ମାନସିକ ଆମେ ବି ରଖିକରି ଆଇଛୁ ଆଉ ବହୁତ ବହୁତ ଧନ୍ୟବାଦ ଉପରବାଲାକେ, ମା ଗୌରୀକେ ଆମେ କନ୍ୟା ସନ୍ତାନ ହିସାବରେ ପାଇଛୁ।
ବେଲେ ଯେନ୍ ଅଛ ଏଠି କେତେ ଖୁସି ଅଛ, କେତେ ଖୁସି ଲାଗୁଛେ ବୋଲଛେ?
ବହୁତ ଖୁସି ଆଜ୍ଞା ଆମେ। ଆଉ ନିଜେ ମା ଗୌରୀକେ ଆମର ନିଜର ସନ୍ତାନ ବାଗିର ଯେହେତୁ ପାଇଛୁ, ଆମର ଆନନ୍ଦ କହିଲେ ନା ସରେ। ଆମେ ବହୁତ ବହୁତ ଆନନ୍ଦ ଉଲ୍ଲାସ ଥି ଯେନ୍ତା ବିହା ରୀତିନୀତି ଚାଲିଛି, ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟକ୍ରମରେ ଆମେ ଭାଗ ନେଇ ପାରିଛୁ, ସେଥିର୍ଲାଗି ଆମେ ବହୁତ ଆନନ୍ଦ, ବହୁତ ଉଲ୍ଲାସରେ ଅଛୁ।
ନାଁ ହଉଛେ ଡୋଲାମଣି ପଟେଲ ଆଉ ଇଏ ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି ଅଛେ। କୋଭିଡ କଟକଣା ଲାଗି 2 ବର୍ଷ ବନ୍ଦ ଥିଲା ଯାତ୍ରାଟା। ତ ଏଇ ବର୍ଷ ଆମର 26 ବର୍ଷ ପୂର୍ତ୍ତି ହେଲା। ତ 25 ବର୍ଷ କର୍ତ୍ତାମାନଙ୍କୁ ଆମେ ଡାକିକିରି ସମ୍ବର୍ଦ୍ଧନା ଦିଆହେଲା ଦୁର୍ଗା ମଣ୍ଡପରେ। ଆଉ 2 ନମ୍ବରରେ ଆମର ଯାତ୍ରାର ଲାଗି ନୂଆ ହିସାବରେ ଟିମ୍ ମାନେ ଡକା ହେଇଛେ, ଯେନ୍ଟାକି ପୁରୁଲିଆର ଛଉ ନୃତ୍ୟ, ଝାଡ଼ଖଣ୍ଡର ଆଉ ଅପେରା ମାନେ ଅଛି। ଆମର ଜଟଲା ଶ୍ରୀଗିରିଆର ପିଓର ପାର୍ଟିର ଗୋଟେ ଅପେରା ଅଛି, 2 ଦିନ ପଡୁଛେ ସେ। ତାପରେ ଆମର ଅଛି ଭେଡ଼େରର ଗୋଟେ କଟିଆ ଅପେରା। ଆଉ କଲଚରାଲ ଟିମ୍ ହେଲା କଲଗି ନାଚ ଅଛି, ଘୁମୁରା ନାଚ ଅଛି, ତାପରେ ଆଦିବାସୀ ନୃତ୍ୟ ଅଛି।
ଇନକେ ଯେନ୍ ଦେଖି ଆସୁଛନ୍ ଶ୍ରଦ୍ଧାଳୁ ମାନେ, ତାକର୍ ଲାଗି କାଣା ବ୍ୟବସ୍ଥା ନା?
ହଁ। ତାଙ୍କର ଲାଗି ପାଣି ଜଳ ଛତ୍ର ମାନେ ଅଛି, କୁଆସ ପାଣି ବି ବୁଲା ହଉଛି, ଯେନ୍ଟାକି ମିଠା ପାଣି ବି ଦିଆ ହଉଛି, ବିଭିନ୍ନ ଦାତା ମାନେ ଦଉଛନ୍। ଆଉ ଆମର ବିହା ଦିନ ଆମେ ଅନ୍ନଛତ୍ର ଦଉଛୁ। ଆମେ ତ ବହୁତ ଉତ୍ସାହିତ ଅଛୁ। ବାବାଙ୍କର ଏଇଟା ନିର୍ଦ୍ଦେଶରେ ସବୁ ଚାଲିଛେ, ମାଙ୍କର ନିର୍ଦ୍ଦେଶରେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ଦୟାରୁ ଏଇଟା ଜାକ ଜମକରେ ସୁରୁଖୁରୁରେ, ତାପରେ ଗ୍ରାମବାସୀର, ଅଞ୍ଚଳବାସୀର ସମସ୍ତଙ୍କର ସହଯୋଗ ବି ରହୁଛେ। ସବୁଆଡ଼ୁ ବି ଲୋକେ ଆର୍ଥିକ ସାହାଯ୍ୟ ବି କରୁଛନ୍।
ଚନ୍ଦ୍ର ଦାସ, ଘେଁସ ସରପଞ୍ଚ। ଦେଖୁନ୍ ଆଜ୍ଞା, ଆମର କରୋନା କଟକଣା ଲାଗି 2 ବରଷ ବନ୍ଦ ଥିଲା। ଆଉ ଏ ବର୍ଷ ପ୍ରଶାସନ କରୋନା କଟକଣାକେ ପୁରା ଖୋଲିଦେଲା। ଆଉ ସେଥିର୍ଲାଗି ଆମେ ସମସ୍ତେ ମିଟିଂ ଫିଟିଂ କଲୁ ଆଉ ଭଲ୍ ହିସାବେ ଶୀତଳ ଷଷ୍ଠୀ ଆୟୋଜନ କର୍ମା ବୋଲିକରି ମନସ୍ଥ କଲୁ। ଆଉ ଆମର 25 ବର୍ଷ ଗଲା ବର୍ଷ ପୂର୍ତ୍ତି ହଉଥିଲା, ଏଥର 24 ବର୍ଷ ହେଇଗଲା। ଆଉ ଇ ବର୍ଷ ହିଁ ଆମେ ରୌପ୍ୟ ଜୟନ୍ତୀ ପାଳନ କର୍ମା ବୋଇଲୁ। ଆଉ ସବୁ ଆମର ନାଟକ ଯେନ୍ଟା ଅଛି, ମନୋରଞ୍ଜନ କାର୍ଯ୍ୟକ୍ରମ, ମୀନା ବଜାର ସବୁ ସମସ୍ତଙ୍କର ସହଯୋଗରେ ସମସ୍ତଙ୍କୁ ଡକା ହେଲା। ଆଉ ସବୁ ଭିଡ଼ ଭାଡ଼ ଲାଗିଛେ, ସବୁ ପୋଲିସ ପ୍ରଶାସନ ବି ଆମକୁ ସମର୍ଥନ କରୁଛନ୍, ପାଗ ଭଲ ରହୁଛେ ଆଉ ଯାତ୍ରାଟା ଭଲ ଭାବରେ।
ମୋ ନାଁ ଚିତ୍ରସେନ ବାରିକ। ମୁଇଁ ଶୀତଳ ଷଷ୍ଠୀର କାର୍ଯ୍ୟକାରୀ କମିଟିର ସଭାପତି, ସମ୍ପାଦକ ଅଟେ। ଆଉ ପହଲା କଥା ହେଲା, ଆପଣଙ୍କୁ ଆମେ ଯେନ୍ ଅନୁରୋଧ, ଟିଭି ଅନୁରୋଧ କରିଥିଲୁ, ଆସିଲେ, ଆମର ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। 1 ତାରିଖ ଦିନ ଆମର କଳସ ଯାତ୍ରା ହେଇଥିଲା, ଯେନ୍ଟାକି ଆମର ମା ମାନେ, ଭଉଣୀମାନେ ସମସ୍ତେ ଆସିକି ଆମକୁ ସହଯୋଗ କରିଥିଲେ, ଆସିଥିଲେ, ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। 2 ତାରିଖ ଆମର ଥିଲା କନ୍ୟା ଦର୍ଶନ ଓ ବର ଦର୍ଶନ। 3 ତାରିଖ ତାପରେ ଆମର ଏଇ ପିନ୍ଧାନି ହେଲା, ରାତିରେ ବରାତ ଆସିଲୁ। ଆଉ 4 ତାରିଖ ଆଜ୍ଞା ଦିନ ହେଲା ଆମର ବିବାହ କାର୍ଯ୍ୟକ୍ରମ ହେଲା। 5 ତାରିଖ ଆଜ୍ଞା ରବିବାର ଦିନ କନ୍ୟା ବିଦାୟ ହେବା। 1ରୁ 5 ତାରିଖ ତ ଆମର କାର୍ଯ୍ୟକ୍ରମ ପରିଚାଳନା ହେବା।
ସୁଶାନ୍ତ ମିଶ୍ର, ସାମାଜିକ କର୍ମୀ। ମୋର ବହୁତ ପରମ ସୌଭାଗ୍ୟର କଥା କି ଆଜି ଘେଁସ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ 25ତମ ବର୍ଷରେ ପଦାର୍ପଣ କରିଛି। ଆଉ ମୋର ଲାଗି ଆହୁରି ସୌଭାଗ୍ୟର କଥା ଯେ ତୃତୀୟ ବର୍ଷରେ ମୋର ଯିଏ ଦିବଙ୍ଗତ ପିତା ଏବଂ ମାତା ଶ୍ରୀମତୀ ଆରତୀ ମିଶ୍ର, ଶ୍ରୀ ଶଶିଭୂଷଣ ମିଶ୍ର, ସେ ପାର୍ବତୀଙ୍କର କନ୍ୟା ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ବହୁତ ଦିନରୁ ମୋର ମାର ଗୋଟେ ଅଭିଳାଷ ଥିଲା ଯେ ଆମେ ଦୁଇଟା ଭାଇ ବୋଲିକରି କନ୍ୟାଦାନ କରବାର ଅଭିଳାଷ ଥିଲା ଏବଂ 3 ବର୍ଷ ଲାଗଲା ଆମକୁ ନମ୍ବର ମିଳିବାର ଲାଗି। ମାଙ୍କର ଆଶୀର୍ବାଦ କ୍ରମେ ତୃତୀୟ ବର୍ଷରେ ଏଠି ରହିକରି 7 ଦିନ ଯାଏ ଆମେ ମା ପାର୍ବତୀଙ୍କର ବିବାହ ମହୋତ୍ସବ ସମ୍ପନ୍ନ କରିଛୁ। ଏବଂ ଯାତ୍ରାର ଆରମ୍ଭରୁ ମୋର ପରମ ସୌଭାଗ୍ୟ ଯେ ଯାତ୍ରା କମିଟି ଆଉ ଯାତ୍ରାରେ ମୋର ସମ୍ପୃକ୍ତ ରହିପାରିଛେ। କିଛି ଉଦ୍ୟୋଗୀ ଯୁବବନ୍ଧୁମାନଙ୍କୁ ନେଇକରି ବରପାଲିର ଯାତ୍ରା ଦେଖିକରି ଫିରିଲା ପରେ ଘେଁସରେ ଗୋଟେ ପରିକଳ୍ପନା କରାଗଲା ଯେ ଯେହେତୁ ଆମର ଯେଉଁ ସ୍ୱପ୍ନେଶ୍ୱର ବାବାଙ୍କର ପୀଠ ଅଛେ, ଆମର ଇନ ଗୋଟେ ସୁନ୍ଦର ଭାବେ ଶୀତଳ ଷଷ୍ଠୀ ଯାତ୍ରା ହେଇପାରବା, ଆମର ଅଞ୍ଚଳର ଲୋକ ବରପାଲିକେ ସମ୍ବଲପୁରକେ ଯିବା ଲାଗି ସକ୍ଷମ ନାଇଁ ହେଇପାରବା, ସେମାନଙ୍କୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରକେ ନେବାର୍ ଲାଗି ଏବଂ ସେମାନଙ୍କର ମନୋରଞ୍ଜନ କରବାର୍ ଲାଗି ମା ଭଉଣୀ ଝିଅ ବେଟିମାନଙ୍କୁ ଇ ଆୟୋଜନ କରାଯାଇଥିଲା। ଆଉ ସଫଳତାର ସହିତ ଆମର ପରବର୍ତ୍ତୀ ପିଢ଼ି ବି ଯେନ୍ ଆଜିର ଯୁବପିଢ଼ି ବାହାରିଛନ୍, ସେମାନେ ବି ତାହାକେ ସଫଳତାର ସହିତ ସମ୍ପନ୍ନ କରୁଛନ୍। ଇତାନ ବୋଲିକରି ଗୌରବର କଥା ନୁହେଁ। ଘେଁସ ବୀର ମାଟି ରୂପେ ପରିଚିତ ଥିଲା, ଆଜି ସଂସ୍କୃତି ମାଟି, ସାହିତ୍ୟ ମାଟି ରୂପେ ପରିଚିତ ଲାଭ କରିଛେ ଏବଂ ସମ୍ବଲପୁର ବରପାଲି ପରେ 3 ନମ୍ବର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଘେଁସ ଶୀତଳ ଷଷ୍ଠୀ ନାଁ କରି ସାରିଲାନ। ମୁଇଁ ଆପଣମାନଙ୍କର ମାଧ୍ୟମରେ ରାଜ୍ୟ ସଂସ୍କୃତି ବିଭାଗକେ, ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାକେ ଚାହିଁମି। ଆମର ଅଞ୍ଚଳ ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ, ଗୋଟେ ଶୀତଳ ଷଷ୍ଠୀ ଯାତ୍ରାର ଆୟୋଜନ କରବାରଟା ଆମର କାର୍ଯ୍ୟକର୍ତ୍ତାମାନଙ୍କର ପକ୍ଷେ ବହୁତ କଷ୍ଟସାଧ୍ୟ ହେ। ସରକାର ବିଭାଗ, ସଂସ୍କୃତି ବିଭାଗ ଦୃଷ୍ଟି ଦଉ ଏବଂ ସରକାର ଆର୍ଥିକ ଅନୁଦାନ ଦେଇକରି ଆଗାମୀ ଦିନେ ଇ ଶୀତଳ ଷଷ୍ଠୀ ଯାତ୍ରାକେ ଆହୁରି ବରକସ କରି ଲୋକଙ୍କର ଆସ୍ଥାଭାଜନ ହଉନ୍, ଏଇଟା ମୋର ନିବେଦନ ହେ। ସେ ସାରା ଅଞ୍ଚଳବାସୀଙ୍କର ପ୍ରତି ଏବଂ ସାରା ବିଶ୍ୱବାସୀଙ୍କ ପ୍ରତି ମା ପାର୍ବତୀ, ପ୍ରଭୁ ସ୍ୱପ୍ନେଶ୍ୱର ବାବା ଆଶୀର୍ବାଦ କରୁନ୍, ଏତିକି ବିନତି କରୁଛି।
ମୀନା ବଜାର ବୁଲଲୁ, ଛୁଆମାନେ ଲେହେଟି ଦୁଲି ବସଲେ, ସବୁ ଦୁକାନ ବଜାର ଦେଖଲୁ, କିଣାକୁଣି କଲୁ।
ମୋ ନାଁ କରିଶ୍ମା ପୁଟେଲ, ମୁଇଁ ଘେଁସ ଗାଁର ବହ ହେ। ଆମର୍ ଗାଁ କନ୍ଦମୁଣ୍ଡା। ଯାତ୍ରା ଦେଖି ଆସିଛୁ। ଯାତ୍ରା ଦେଖିଲୁ, ଆମେ ଲେହେଟି ଦୁଲି ବସଲୁ, ସବୁ ଜିନିଷ୍କେ ବହୁତ ଭଲ ଭାବେ ଉପଭୋଗ କଲୁ। ତାପରେ କାଲି ବରାତ ଥିଲା, ଆମେ ଭଲ ହିସାବେ ଦେଖିଲୁ, ସେଟା ବହୁତ ଭଲ ଲାଗଲା।
ସବୁଆଡ଼େ ବୁଲଲୁ, ମହାପ୍ରଭୁ ଦେଖିଲୁ, ମୀନା ବଜାର ବୁଲଲୁ, ଲେହେଟି ଦୁଲି ଛୁଆମାନଙ୍କୁ ବସାଲୁ, ଭଲ ଲାଗଲା ବହୁତ। ଯାତ୍ରା ସବୁ ବଢୁଛେ, ଭଲ ଲାଗୁଛି।